And today I will discuss about କି ଆଜି ଆମର ସଣ୍ଡେ ଥିଲା, ତ ଗୋଟେ ଦିନ ଛୁଟି ଡେ। ଯେହେତୁ ଆମର ଆକ୍ଚୁଆଲି ଛୁଟି ଦିନ ବହୁତ କିଛି ଟିକେ ରିଲାକ୍ସ ମିଳେ କି ଆମେ ଟିକେ ରିଲାକ୍ସ କରିବୁ କି ଗୋଟେ ନିଡ଼୍ ଅଛି ଟିକେ, ମାନେ ଗୋଟେ ଦିନ ଆମକୁ ମିଳେ କି ସପ୍ତାହରେ ଗୋଟେ ଡେ ଆରାମସେ ରୁହ। ତ ଆମେ ବି ଟ୍ରାଏ କରିଥିଲୁ ଆରାମସେ ରହିବାକୁ। ଆଜି ବି ବହୁତ ମାନେ ଟିକେ ରେଷ୍ଟ, ତାପରେ ବୁଲାବୁଲି, ତାପରେ ସବୁକିଛି ଓଭରାଲି କହିବାକୁ ଗଲେ କିଛି ତ ଏନ୍ଜୟ ହେଇପାରିଛି। ଆଣ୍ଡ ଆଜି ଦିନ ସାରା କୁଆଡ଼େ କୁଆଡ଼େ ଗଲୁ, ତାର ପୁରା ଡିଟେଲ୍ସ ମୁଁ କହିବି। ଓଭରାଲି କୁଆଡ଼େ କୁଆଡ଼େ ଗଲୁ, କ'ଣ ଗଲୁ। ଫାର୍ଷ୍ଟ ତ ମୁଁ ସକାଳୁ ଉଠିଲି। ଉଠିକି ଆମେ ଟିକେ ଫ୍ରେଶ୍ ହେଲି। ଆଉ ହେଲ୍ଥ ଯେହେତୁ ଖରାପ ଟିକେ ଥିଲା, ଏତେ ମାନେ ବେଟର୍ ଥିଲା, ବଟ୍ ୱିକ୍ ଲାଗୁଥିଲା। ଆଉ କାଲି ରାତିରେ ବି ମୁଁ ଖାଇକି ଶୋଇନଥିଲି। ମାନେ ଆସିଲା ପରେ ଏତେ ମାନେ ଷ୍ଟ୍ରେସ୍ରେ ଜଣେ ରହିଲା ପରେ ଭୋକ ହୁଏନି, କାହିଁକିନା ଦିନସାରା ଏମିତି ହାର୍ଡ଼ୱାର୍କ, ତାପରେ ଆସିଲା କ'ଣ ଏମିତି ତାକୁ ରେଷ୍ଟ ଦରକାର, ମାଇଣ୍ଡକୁ ହଉ ବଡ଼ିକି ହଉ, ବୋଥ୍। ତ ରେଷ୍ଟ ନେଲା ପରେ ଆଣ୍ଡ ମୁଁ ତିଆରି କରିଥିଲି କଫି। ଆଉ ଫାଷ୍ଟରେ ହିଁ କହୁଛି, ମୋ ପାଖରେ କିଛି ଭିଜୁଆଲ୍ ନାହିଁ ଆଜି ଡେର, କାହିଁକିନା ଆସିଲେ କଥା ସେୟାର କଲେ ଚଳିବ, ବଟ୍ କିଛି ଗୋଟେ ଭିଜୁଆଲ୍ ରଖିକି ମାନେ ସେଇ ଜିନିଷ ଗୋଟେ ଗୋଟେ କ୍ୟାପଚର୍ ବହୁତ ଡିଫିକଲ୍ଟ ମୋ ପାଇଁ ତ ହେଇଯାଉଛି। ହେଇଯିବ, ଆସ୍ତେ ଆସ୍ତେ ହେଇଯିବ। କାହିଁକିନା ଫାଷ୍ଟ ତ ମୋତେ ଡର ଲାଗୁଥିଲା କି ମୁଁ ଗୋଟେ ଭିଡ଼ିଓ କରୁଛି, କିଏ ଦେଖିବ, କିଏ କ'ଣ କହିବ, ତା ଉପରେ ଟିକେ ଡର ଥିଲା। ତ ସେଇ ଡରଟା ଟିକେ ଛାଡ଼ିଲା। ଏବେ ମୁଁ ତ ଭିଡ଼ିଓ ଆଗରେ କିଛି କହି ବି ପାରୁଛି, ଟିକେ ଇମ୍ପ୍ରୁଭ୍ ହେଇଛି। ଦେନ୍ ଆଉ ଟିକେ ଇମ୍ପ୍ରୁଭ୍ ହେବ ଯେତେବେଳେ କି ମୁଁ ସବୁ ଜିନିଷ ମାନେ ମୋବାଇଲ ଭିଡ଼ିଓକୁ ସମସ୍ତଙ୍କ ଆଗରେ ମାନେ ଇଜିରେ ୟୁଜ୍ କରିପାରିବି ଆଣ୍ଡ ଭିଡ଼ିଓ ବି ବହୁତ ଇଜିରେ କରିପାରିବି। ସେଇଟା ବହୁତ ଜଲ୍ଦି ମୁଁ କରିବି। ଦେନ୍ ହଁ, ତ ଚାହା କଫି ଟିକେ ପିଇ ସାରିଲା ପରେ ଆମେ ବାହାରିଥିଲୁ ବୁଲାବୁଲି କରିବା ପାଇଁ। ଆମର ଗୋଟେ ଡିସ୍କସନ୍ ପଡ଼ିଲା କି କୁଆଡ଼େ ଯିବା ସଣ୍ଡେ ଆଜି। ତ ସବୁ ସଣ୍ଡେରେ ମୁଁ ବୁଲିବାକୁ ଯାଏ, ଏଭ୍ରି ସଣ୍ଡେ। ତ ଗୋଟେ ସଣ୍ଡେ ଘରକୁ ଯାଏ, ଗୋଟେ ସଣ୍ଡେ ଏମିତି ସାଙ୍ଗସାଥି। ତ ସଣ୍ଡେ ତ ଫାର୍ଷ୍ଟ ସଣ୍ଡେ ଯେହେତୁ ମୁଁ ଆର ସଣ୍ଡେରେ ଘରକୁ ଯାଇଥିଲି, ଏ ସଣ୍ଡେରେ ବୁଲିବା ପାଇଁ ଯାଇଥିଲି। ଓକେ, ଦେନ୍ ଆଫ୍ଟର that ଆମେ କିଛି ବୁଲାବୁଲି କରିବାର ପ୍ଲାନିଂ। ତ ତାପରେ ପ୍ଲାନିଂ କଲା ପରେ ଆମେ ଗଲୁ। ହଁ, ହେଇଗଲା ପାଖାପାଖି 11ଟା 8ଟା। ତାପରେ ତା ପର୍ଯ୍ୟନ୍ତ ବି କିଛି ମାନେ କିଛି ବୁଲାବୁଲିର, ତାପରେ କୁଆଡ଼େ ଯିବୁ କୁଆଡ଼େ ଯିବୁ ଭାବି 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 ଗୋଟେ ଆକ୍ଚୁଆଲି ପଡ଼ିଥିଲା ତସୋଳି ମେଳା, ତସୋଳି ନା, ଓକେ, ତ ପଡ଼ିଥିଲା ଯେଉଁଟାକି ଆମର ଜନତା ମଇଦାନରେ। ତ ଆମେ ସେଠିକି ଗଲୁ ନାହିଁ, କାହିଁକିନା ସେ ଜାଗା ଟିକେ ଦୂର ହେଇଯାଉଥିଲା। ତାପରେ ବି ସେ ଜାଗା I think ସନ୍ଧ୍ୟାବେଳେ ପଡ଼ୁଥିଲା। ସନ୍ଧ୍ୟାବେଳେ ଭଲ ଭଲ ଜିନିଷ ଥାଏ। ତ ସନ୍ଧ୍ୟାବେଳେ ଯେହେତୁ ପଡ଼ୁଥିଲା, ତାପରେ ଆମ ପାଇଁ ସୁଇଟେବୁଲ୍ ଏତେ ନୁହଁ, ତ ଆମେ ଗଲୁନି। ନ ଯାଇକି ଆମେ ସମ୍, ଆକ୍ଚୁଆଲି ଆମେ ଯାଇଥିଲୁ ସମ୍ ଆଡ଼େ, ସମ୍ ହସ୍ପିଟାଲ ସାଇଡ଼୍। ତ ସମ୍ ହସ୍ପିଟାଲ ସାଇଡ଼୍ରେ ଜଣେ ଦିଦି ବିକୁଛନ୍ତି ସବୁ ଷ୍ଟିକ୍ସ ଭେରାଇଟି, ଯେଉଁଟା ଚିକେନ୍ ଷ୍ଟିକ୍, ମସରୁମ୍ ଷ୍ଟିକ୍, ତ ସବୁ ଷ୍ଟିକ୍। ଓକେ, ତ ସେ ସବୁ ଷ୍ଟିକ୍ ବିକୁଥିଲେ ଆଣ୍ଡ ଟେଷ୍ଟ ମାନେ ସବୁ ଷ୍ଟିକ୍ର ପ୍ରାଇସ୍ ଥିଲା 10 ଟଙ୍କା। ତ according to price, taste is good. Then ଆମେ ସେଠୁ ଖିଆପିଆ କଲୁ ସନ୍ଧ୍ୟାବେଳେ ଯାଇକି। ତାପରେ ବିନ୍ଦାସ ରେଷ୍ଟ, ହେଭି ରେଷ୍ଟ। ଦିନସାରା ଶୁଆ ହେଇଛି, ଦିନସାରା ରେଷ୍ଟ ନିଆହେଇଛି ଆଣ୍ଡ ପୁରା ରିଲାକ୍ସ ଗୋଟେ ଦିନ। କାଲି ପୁଣି ମଣ୍ଡେ। ଆଉ ଛୋଟ ଛୁଆଙ୍କର ଯେମିତି ପଳେଇ ଆସେ କି ମାନେ ସଟରଡେ ପଡ଼ିଲେ ହାଫ୍ ଛୁଟି, ଦେନ୍ ସଣ୍ଡେରେ ଛୁଟି। ତ ମୋତେ ଲାଗେ ମୁଁ ଏବେ ପିଲା ହେଇଯାଇଛି, ଯେଉଁଟାକି ସଟରଡେ ବି ମୋତେ ଖୁସି ଲାଗୁଛି କି ସଣ୍ଡେ ବୋଲି ଗୋଟେ ଜିନିଷଟା ଅଛି, ସେଦିନ ବି ମୋତେ ରେଷ୍ଟ ମିଳୁଛି ଆଉ ସେଦିନ ମୁଁ ଶୋଇବି, ବୁଲିବି। ଆଉ ଏବେ ଯେତିକିବେଳେ ଆକ୍ଚୁଆଲି ଜୀବନରେ ବୁଲିବାର ଅଛି କି ଏମିତି କାମ, ମାନେ କାମ କରିବାର ଅଛି, ସେଇ ଟାଇମ୍ରେ କାମ ମିଳେନି, ଖାଲି ପଢ଼ ଶୁଅ ପଢ଼ ଶୁଅ। ଆଉ ଯେଉଁ ଟାଇମ୍ରେ କାମ ମିଳୁଛି, ନାଇଁ ଭୁଲ କହିଲି, ସରି। ଆକ୍ଚୁଆଲି ଯେଉଁ ଟାଇମ୍ରେ ଆମର ଦରକାର କି ଆମେ ରେଷ୍ଟ ନେବା କଥା, ଇନଫ୍ୟାକ୍ଟ ଛୋଟବେଳେ ତା ଆମେ ସେତେବେଳେ କହୁ କି ଆମକୁ କିଛି କାମ ମିଳୁ। ତ ଏବେ ଯଦି କାମ ମିଳୁଛି, ଆମେ ଚାହୁଁଛୁ ଟିକେ ରେଷ୍ଟ ମିଳୁ। ଏବେ ପରଫେକ୍ଟ ହେଲା। ତ ସମସ୍ତଙ୍କ ଲାଇଫ୍ରେ ଆଉ ଆମର ଯେଉଁଟା ଗୋଟେ ଏଜ୍ ଥାଏ କି ଗୋଟେ ଷ୍ଟୋରି ମୁଁ କହିବି କି ଆକ୍ଚୁଆଲି ଏଜ୍ ଷ୍ଟେପ୍ ୱାଇଜ୍ ବହୁତ ଲୋକ ଜାଣିଥିବେ ଅଲରେଡ଼ି କି ନାଇଁ ମୁଁ ଜାଣିନି, ବଟ୍ ଗୋଟେ ଲିମିଟ୍ ଥାଏ, ମାନେ ଏଜ୍ ଥାଏ କି କେତିକିରୁ କେତିକି ଏନ୍ଜୟ କରିବ, କେତିକିରୁ କେତିକି ଖଟିବ, କେତିକିରୁ କେତିକି, ତ ତା'ର ଗୋଟେ ସେଡ୍ୟୁଲ୍ ଥାଏ, ମାନେ ତା ଉପରେ ଗୋଟେ ଲଜିକ୍ ଅଛି ଆଉ ଷ୍ଟୋରି ବି ଅଛି, ଯେଉଁଟାକି ଭଗବାନ ମୁଁ ବି ଶୁଣିଛି କି ଭଗବାନ ଏଇ ଟାଇପ୍ର କିଛି ରିଲେଟ୍ କିଛି ଗୋଟେ ମୁଁ ଯେତିକି ଶୁଣିଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି ସିଓର କି ତା ଉପରେ କ'ଣ ଏଜ୍କୁ ନେଇକି ଆମର ଯେଉଁ ଆକ୍ଚୁଆଲି ସବୁ ଟାଇମ୍ରେ ଏନ୍ଜୟମେଣ୍ଟ ମିଳୁନି, ତ କ'ଣ ପାଇଁ ମିଳୁନି, ତା ପଛରେ ଗୋଟେ ଭିଡ଼ିଓ ସିଓର ଆଣିବି କି ଆକ୍ଚୁଆଲି 20 ବର୍ଷ ଯାଏଁ କ'ଣ ପାଇଁ ହ୍ୟାପିନେସ୍ ଅଛି, 20 ବର୍ଷ ପରେ କ'ଣ ପାଇଁ ଏମିତି ହାର୍ଡ଼ୱାର୍କ କରିବାକୁ ପଡ଼ୁଛି କି ଏତିକି ଟେନସନ୍ରେ ରହିବାକୁ ପଡ଼ୁଛି। ତ ସବୁକିଛି ଗୋଟେ ଭିଡ଼ିଓରେ ସିଓର ମୁଁ ଆଣିବି। ତ ଆଜିର ବୁଲାବୁଲିଠୁ ବେଟର୍ ଫିଲ୍ ହେଲା କି ମୁଁ ରେଷ୍ଟ ନେଇପାରିଲି। ଆଉ ଏମିତିରେ ବି କେବେ କେବେ ରେଷ୍ଟ ମିଳେନି, କାହିଁକିନା ଗୋଟେ ଥର ଘରକୁ, ଗୋଟେ ଥର ବୁଲାବୁଲି, ଗୋଟେ ଥର ଘରକୁ। ମାନେ ଲାଇଫ୍ରେ ଯେତିକି ମୁଁ ଦେଖିଲି, ଯେତିକି ବି ରେଷ୍ଟ ନେଇଯାଇଛ ବହୁତ। ଆଉ ଏବେ ବି ଯେଉଁମାନେ ଅଛନ୍ତି ସାନ ପିଲାମାନେ, ମାନେ ବର୍ଷକଠୁ ବର୍ଷ ପିଲା ତ ବୁଝିପାରିବେନି ମୋ କଥା, ତାଙ୍କୁ ଛାଡ଼, 10thରୁ ଗ୍ରାଜୁଏସନ୍ ତ ଭଲସେ ରେଷ୍ଟ ନିଅ, ତାପରେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ଗ୍ରାଜୁଏସନ୍ ପରେ କିଛି ନାହିଁ। ତ ଦିନ ସେମିତି ସେମିତିରେ ଡେ ପଳେଇଲା, ବହୁତ ଏନ୍ଜୟ, ବହୁତ ଖୁସି, ବହୁତ ରାଗ ରୁଷାରେ। ଆଉ ଥିଲା ଆଉ ହଁ, ଯେହେତୁ ଆଜି ସଣ୍ଡେ, ତ ସଣ୍ଡେରେ ଆମର ଖିଆ ଥିଲା ବିରିୟାନୀ। ତ ମୋତେ ଲାଗେ କି ଆକ୍ଚୁଆଲି ବିରିୟାନୀ ବେଳେବେଳେ ଖାଏ ନା, ତ 2 ସପ୍ତାହରେ ଥରେ କି ମାସକେ ଥରେ, ତ ବିରିୟାନୀ ଆଦତ ନୁହଁ, ବଟ୍ ବିରିୟାନୀ ଯେଉଁଦିନ ଖାଏ ମୋତେ ଖୁସି ଲାଗେ। ଆଉ ଯେହେତୁ ସେଇଟା ହେଲ୍ଥ କନସିୟସ୍ ନୁହଁ, ହେଲ୍ଥ ପାଇଁ ଆଦୌ ଭଲ ନୁହଁ, ଫିର୍ ବି ଏମିତି ବେଳେବେଳେ କେବଳ। ବଟ୍ ମୁଁ କହିବା କଥା, ମୁଁ ରେକମେଣ୍ଡ କରିବି କି ବିରିୟାନୀ ଆଦୌ ଛାଡ଼ିଦେବା ହିଁ ଭଲ, କାହିଁକିନା ବିରିୟାନୀ କି ଫାଷ୍ଟଫୁଡ଼୍ ଆଦୌ ଭଲ ଜିନିଷ ନୁହଁ। ତ ସେଥିପାଇଁ ତ ବିରିୟାନୀ ଖାଇବା ମାନେ ବାହାର ଖାଇବା କି ଫାଷ୍ଟଫୁଡ଼୍ ଖାଇବା ହେଲ୍ଥ ପାଇଁ ଠିକ୍ ନୁହଁ, ଯେହେତୁ ଲୋକ ବି ବୁଝୁଛନ୍ତି। ଆକ୍ଚୁଆଲି ହେଲ୍ଥ କନସିୟସ୍ ଦିଏ, ସେମାନେ ଆଗରୁ ହିଁ ଜାଣିଛନ୍ତି କି ଆକ୍ଚୁଆଲି ଆମର କେଉଁଟା ଖାଇବା କଥା ନୁହଁ, କେଉଁଟା ନ ଖାଇବା କଥା ନୁହଁ। ତ ଏସବୁ ଜିନିଷ ଛୋଟ ଛୋଟ ଖୁସି ଲାଇଫ୍ରେ, ଛୋଟ ଛୋଟ ଏନ୍ଜୟମେଣ୍ଟ, ଛୋଟ ଛୋଟ ସେଲିବ୍ରେସନ୍ରୁ ହିଁ, ବାସ୍ ସେଇଥିରୁ ହିଁ ଖୁସି ମିଳେ। ଆଉ ନହେଲେ ସବୁ ତ ମୋହ ମାୟା ସଂସାର। ମୋତେ ଯେତିକି ଲାଗେ, ଦିନ ସାରା ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା ପିଲାମାନଙ୍କ ସହିତ ବୁଲିକି, ଆଣ୍ଡ ମୋତେ ବହୁତ ଖୁସି ଲାଗିଲା। ଯେହେତୁ ସବୁ ସଣ୍ଡେ ମୋର କିଛି ନା କିଛି ସ୍ପେଶିଆଲ୍, କିଛି ନାହିଁ, ଭଲ ହଉ ଖରାପ ହଉ, ସଣ୍ଡେ ମୋର ଯାଏ ଭଲସେ। ତ ଏଇ ସଣ୍ଡେ ବି ନେକ୍ସଟ ସଣ୍ଡେ ଘରକୁ ନା ନା ମୋର ପୁରା ସେଡ୍ୟୁଲ୍ ହେଇଯାଇଛି, ଗୋଟେ ଥର ଘରକୁ, ଗୋଟେ ଥର। ତ କ'ଣ କରିବା, ଜୀବନରେ ଆଉ କ'ଣ ଅଛି ବି ନୁହେଁ? ତ ଠିକ୍ ଅଛି, ଆମେ ତ ସେମିତି ଏନ୍ଜୟ କରି ଚାଲିଥିବୁ, ରହି ଚାଲିଥିବୁ। ତଥାପି କିଛି ଭିଡ଼ିଓ ଆଣିପାରିଲିନି, କାହିଁକିନା ସକାଳେ ଆକ୍ଚୁଆଲି ଜଣଙ୍କର ପ୍ୟାରେଣ୍ଟସ୍ ଆସିଥିଲେ ମେ ବି ଆମ ରୁମ୍କୁ, ତ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଦେନ୍ ମୁଁ ଯେତେବେଳେ ବାହାରି ପଡ଼ିଲି ଟିକେ ଲେଟ୍ ହେଇଗଲା। ତ ଲେଟ୍ ହେଲା ବେଳକୁ ତାପରେ ଭିଡ଼ିଓ କିଛି କରିପାରିଲିନି। ବହୁତ ଟାଇମ୍ ଟ୍ରାଏ କଲି କି ମୁଁ ଭିଡ଼ିଓ କରିବି ବୋଲି, ବଟ୍ ଭିଡ଼ିଓ କରିପାରିଲିନି। ସେଥିପାଇଁ ତାପରେ ଆସିଲା ପରେ ବାଟରେ ବି ଭିଡ଼ିଓ କରିପାରିଲିନି, କାହିଁକିନା କିଏ ଗୋଟେ କ୍ୟାମେରା ଧରିଲେ ହଁ ମୋ ଦେଖାଯାଆନ୍ତି କି କ'ଣ। ନିଜେ ଭିଡ଼ିଓ କର, ନିଜେ କ୍ୟାମେରା ଧର, ନିଜେ ନିଜେ ସବୁ କେତେ ଆଡ଼ଜଷ୍ଟ କରିବ। ଅବଭିୟସଲି ମୁଁ କରିପାରିବି, ବଟ୍ ସେ ଲେଭେଲଟା ଏବେ ହେଇନି। ଲେଭେଲଟା ହେଲା ବେଳକୁ ମୁଁ ସିଓର କରିବି, ଯେତିକି ମୋ ଲେଭେଲ୍ ହେବ। ହଁ, ଯେତେବେଳେ ବି ମୋ ଲେଭେଲ୍ ହେବ ମୁଁ ସିଓର ଭିଡ଼ିଓ କରିବି। ଖାଇବାକୁ ନେଇକି, ପିଇବାକୁ ନେଇକି ସବୁ ଭିଡ଼ିଓ ମୁଁ ଆଣିବି, ଯେତେବେଳେ ଯାହା କରୁଛି ଡିଟେଲ୍ସ ଡିଟେଲ୍ସ ଡିଟେଲ୍ସ। ଓକେ, ତ ସେଇ ପର୍ଯ୍ୟନ୍ତ ମାନେ ଗୋଟେ ସବୁ ଜିନିଷର ଯେହେତୁ ଗୋଟେ ଗୋଟେ ଲେଭେଲ୍ ଥାଏ, ତ ମୋ ଜିନିଷ ମୋ ଲାଇଫ୍ର ବି ସେମିତି କିଛି ଗୋଟେ ଲେଭେଲ୍ ଅଛି, ଯେଉଁଟାକି ମୁଁ ଅଲରେଡ଼ି ପ୍ରିପେୟାର କରିସାରିଛି।
ତ ଆସ୍ତେ ଆସ୍ତେ କରିକି ଯେଉଁ ପିଲା ଧରିବା କଥା ଧରିଦେବେ, କାହିଁକିନା ଗୋଟେ ଗୋଟେ ପିଲା ଅଛନ୍ତି ନା, କଥା କ୍ୟାପଚର୍ କରନ୍ତି ଆଉ ସେଥିରୁ ମାନେ କ'ଣ ମେନ୍ ଅବଜେକ୍ଟିଭ୍ ଯେଉଁଟାକି ସେମାନେ ବାହାର କରନ୍ତି। ତମେ ବି ଯେଉଁମାନେ ମୋତେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ବି ମୋ ଆକ୍ଚୁଆଲି ମୋଟିଭ୍ଟା କ'ଣ, କ'ଣ ସିଡ୍ୟୁଲ୍, ସବୁ କିଛି ଇନଭେଷ୍ଟ କରୁଥିବେ ମେ ବି। ଛାଡ଼, ଆଜି ତ ଟାଇମ୍ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଏଇଟା ମୋର I think, ଆଉ ହଁ, ଆଉ ଗୋଟେ ସେଲିବ୍ରେସନ୍ ଭିଡ଼ିଓ ମୁଁ ଆଣିବି ନେକ୍ସଟ ଭିଡ଼ିଓରେ। ବହୁତ ମାନେ ଗୋଟେ ସେଲିବ୍ରେସନ୍ ନୁହଁ, ବାସ୍ ଗୋଟେ ଖୁସିର ମାହୋଲ, ଗୋଟେ ଖୁସିର ସ୍ପେଶାଲ୍ ମୋମେଣ୍ଟ, ମାନେ ମୁଁ ଯେଉଁଟା ମୁଁ କହିବି ସେଇଟା ଜଣେଇବି। ତ ବହୁତ ଜଲ୍ଦି ମୁଁ ସେଇଟା I think next ଭିଡ଼ିଓରେ ଆଣିବି ହେରି। ତ କ'ଣ ହେଇଛି, କ'ଣ ବି ଏତେ ଖୁସି, ତ ମାହୋଲ କିଛି ସେମିତି ହେଇଛି। And thank you so much. ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି କ'ଣ ହେଇଛି। ତ ଏତିକି ଥିଲା ମୋ ଭିଡ଼ିଓ, ଦେଖାବା ନେକ୍ସଟ ଭିଡ଼ିଓରେ। ଟାଟା ଟାଟା, ବାଏ ବାଏ।